ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର,
ସାର୍ ନମସ୍କାର ମ୍ୟାମ୍, ନମସ୍କାର
ନମସ୍କାର ସାର୍।
ନମସ୍କାର।
ସାର୍, ନମସ୍କାର।
କରିଶ୍ମା, କ'ଣ କରିଶ୍ମା ଆଜି କରିବେ?
ଆଜ୍ଞା ସାର୍। ବହୁତ କିଛି।
କ'ଣ କରନ୍ତି ଆପଣ?
ସାର୍, ଏଇ ଛୋଟ ଗୋଟେ ଜବ୍ କରେ।
ଆମ ମଞ୍ଚକୁ କାହିଁକି ଆସିଲେ?
ଟିଭିରେ ଟିକେ ଆସିବା, ଆପଣମାନଙ୍କ ସହିତ ଟିକେ ହସ ମଜା ହେବା ଆଉ।
ଆରେ ଆରେ ଆରେ,
ଗାଁରେ ଟିକେ ଦେଖିବେ ଲୋକ।
ସେଇଥିରେ
ବାସ୍ ଏତିକି ଦେଖିଦେଲେ ତ ଆଉ କଣ।
ଗାଁରେ ଟିକେ ଦେଖିବେ, ଖୁସି ହେବେ, ଗାଁ ଝିଅଟା ଯାଇଛି ଟିକେ ଆଉ।
ଆରେ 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 ଆରେ, ହେଲା ଆଉ କଣ, ଗୋଟେ
ଗୋଟେ ଖୁସିର କଥା। ଆଉ
ଖୁସିର କଥା ଗୋଟେ ଆଉ, ଖୁସି ଗୋଟେ ଆଉ।
ଖୁସି ଆଉ ଖୁସି ଗୋଟେ ଆଉ।
ଆପଣ ବହୁତ ଏନ୍ଜୟ କରୁଥିବେ, ଆପଣଙ୍କ ମାହୋଲ ପାଖାପାଖି ପୁରା ଏକଦମ ଜମେଇକି ରଖୁଥିବେ।
ହଁ, ବହୁତ ବହୁତ ବହୁତ।
ହଉ, ଚାଲନ୍ତୁ। ଆମ ସ୍ପିକର କିଏ ଅଛନ୍ତି ଓଡ଼ିଶା ବିଧାନସଭାର?
ସୂର୍ଯ୍ୟନାରାୟଣ ପାତ୍ର।
ଆମ ଓଡ଼ିଶାରେ ଇଣ୍ଟରନ୍ୟାସନାଲ ହକି, ୱାର୍ଲଡ ହକି କୋଉଠି ହେଇଥିଲା?
ଭୁବନେଶ୍ୱର।
ଭୁବନେଶ୍ୱରର କୋଉଠି?
ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ।
ଆଜ୍ଞା।
ପକ୍କା ତ?
ଆଜ୍ଞା।
ଆପଣଙ୍କର ଭାଇଙ୍କର ମାଙ୍କର ଭାଇଙ୍କର ୱାଇଫ ଆପଣଙ୍କର କ'ଣ ହେବେ?
ମାଇ।
ବା, ବହୁତ ସ୍ମାର୍ଟ ଅଛ କିନ୍ତୁ। ହଉ, ଆରଥରକୁ ବି ମତେ ଟିକେ ବାରବାଟୀ ନେଇକି ଯିବ।
Thank you. Sure sir, ମୁଁ ରୁହେନି ନା।
ଭୁବନେଶ୍ୱରରେ ବାରବାଟୀ ଷ୍ଟାଡିୟମରେ ହକି ଦେଖେଇବ ମତେ।
ସିଓର ସାର୍, ଆପଣ ଖାଲି ଯିବାର ଅଛି।
ପକ୍କା? ପ୍ରମିସ୍?
ପ୍ରମିସ୍। ଆପଣ ପଇସାଟା ଦେଇଦେବେ, ଯିବାର ଅଛି ବାକି।
ତମେ ଗଲେ ହେଲା ସେ କହେ।
ଆମ କଳିଙ୍ଗ ଷ୍ଟାଡିୟମଟା କୋଉଠି ଅଛି?
କଳିଙ୍ଗ ଷ୍ଟାଡିୟମ, ସରି, ମୁଁ ଭୁଲ କହିଦେଲି ବୋଧେ। କଳିଙ୍ଗ ଷ୍ଟାଡିୟମ ଏଇଠି ଅଛି ବା, ବାରବାଟୀ ଷ୍ଟାଡିୟମ ଆମର କଟକରେ। ଭୁଲ କହିଦେଲି।
ହଉ, ବହୁତ ସ୍ୱିଟ୍ ଆପଣ। God Bless you.
Thank you sir.
ଏମିତି ରହିବ ସବୁବେଳେ।
Thank you, thank you sir.
ଯେତେ ଲାଇଫରେ ପ୍ରେସର ଆସିଲେ ବି ନିଜକୁ ବଦଳେଇବନି, ହେଲା?
ନାଇଁ, thank you sir, thank you.
Thank you.
Hi Pragya, ତମେ କଣ କର?
Hello ma'am. ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ।
+2 first year, okay. ରଜ ସୁନ୍ଦରୀକୁ କଣ ପାଇଁ ଆସିଛ?
ମ୍ୟାମ୍, ମୋର ବହୁତ ଇଚ୍ଛା ଫିଲ୍ମ ଲାଇନ୍ରେ ଯିବାକୁ, ବଟ୍ ଘର ଲୋକ ମନା କରନ୍ତି, ତ ମାମାଙ୍କୁ ବହୁତ ମାନେ ବାଧ୍ୟ କରିକି ଆଣିଛି।
ମନା କରନ୍ତି ମାନେ ଆକ୍ଟିଂ ଲାଇନକୁ ଯିବା ପାଇଁ ମନା କରନ୍ତି? ଓକେ, ଆଚ୍ଛା ଠିକ୍ ଅଛି। ତମ ଆକ୍ଟିଂ ସ୍କିଲ୍ସ ତ ଆମେ ଜାଣିବା, ବଟ୍ ତା ପୂର୍ବରୁ କିଛି ଜେନେରାଲ ନଲେଜ ତମକୁ ପଚାରୁଛି, ଓକେ? ତ ଆମ ଓଡ଼ିଶାରେ କେତୋଟି ସ୍ମାର୍ଟ ସିଟି ଅଛି?
ଗୋଟିଏ ହିଁ ଅଛି, ଭୁବନେଶ୍ୱର।
ପକ୍କା ଗୋଟିଏ ସ୍ମାର୍ଟ ସିଟି?
Yes ma'am.
ଆଚ୍ଛା, ମତେ କୁହ କି ରଜର ଯୋଉ ବସୁମତୀ ସ୍ନାନ ଅଛି ତାକୁ ଆମେ ଆଉ କ'ଣ କହୁ? Okay.
Baishali.
Hello sir.
Hello, ତମେ ରଜ ପର୍ବ ପ୍ରତିବର୍ଷ ମାନେ ପାଳ?
ଆଜ୍ଞା।
କ'ଣ ହୁଏ, ନୂଆ ଡ୍ରେସ୍ ହୁଏ ତମର?
ଆଜ୍ଞା।
ତମେ କହିଲ ରଜ ଆମର କେଉଁ ମାସରେ ପଡ଼େ ଜାଣିଛ?
ଆଜ୍ଞା ସାର୍, ଓଡ଼ିଆରେ ନା ଇଂଲିଶରେ କହିବି?
କେଉଁ ମାସ? ଓଡ଼ିଆରେ କୁହ।
ସାର୍, ଓଡ଼ିଆରେ ପ୍ରଥମ ପହିଲି ରଜ ଜ୍ୟେଷ୍ଠ ମାସ ଲାଷ୍ଟ ଦିନ ପଡ଼େ, ଆଉ ଆଷାଢ଼ ମାସର ପ୍ରଥମ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହନ୍ତି, ଆଉ ଜ୍ୟେଷ୍ଠ ମାସର ଦ୍ୱିତୀୟ ଦିନକୁ ଭୂମିଦାହ ବା ଭୂମି ଦହନ ବୋଲି କୁହାଯାଏ।
ଆଚ୍ଛା, ତମେ ଦୋଳି ଖେଳ?
ଆଜ୍ଞା।
କେଉଁ ଦୋଳି ତମକୁ ଭଲ ଲାଗେ ଖେଳିବା ପାଇଁ?
ସାର୍, ଯେଉଁ ଦୋଳି ହେଲେ ବି ଖେଳିବି।
ଯେଉଁ ଦୋଳି ହେଲେ ବି ଖେଳିବ।
ଆଜ୍ଞା।
ଓକେ, ଠିକ୍ ଅଛି। ହଉ, ଆମେ ଏବେ ପୁଚି ଖେଳ ଦେଖିବା ସମସ୍ତଙ୍କର।
ସାର୍, ମୁଁ ଏଇଟା ପିନ୍ଧିକି ଆସି ତ ପୁଚି ଠିଆ ପୁଚି ଖେଳିବି।
ତମେ ଠିଆ ପୁଚି ଖେଳିବ ଆଉ ତାପରେ ଡାନ୍ସ ଦେଖିବା।
ଆଜ୍ଞା। ଆଜ୍ଞା।
Okay, music.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ବହୁତ ବଢ଼ିଆ ଲାଗିଲା।
Thank you sir.
ଏଇଠି କରିଶ୍ମା, ମୁଁ ଆପଣଙ୍କ ବିଷୟରେ ଗୋଟେ କଥାଟେ କହିବି।
ଆଜ୍ଞା।
ଯେଉଁ କ୍ୱାଲିଟି ଆପଣଙ୍କ ଭିତରେ ଗୋଟେ ରହିଛି, ସେଇଟା ଆପଣଙ୍କର special quality.
ଆଜ୍ଞା। Thank you sir.
କେଉଁଠି ଯେତେ ଜୀବନରେ ଅସୁବିଧା କ'ଣ ବି ଆସୁ, କ'ଣ ବି ଆସିଲେ ବି ସେଇ କ୍ୱାଲିଟିଟାକୁ ଛାଡ଼ିବେ ନାହିଁ। ବଟ୍ ଆମେ ଏଇଠି ଗୋଟେ କମ୍ପ୍ଲିଟ୍ ପ୍ୟାକେଜଟି ଦେଖୁଛୁ ଚାରିଆଡ଼ରୁ ସବୁ ଜିନିଷରୁ।
ଆଜ୍ଞା।
ଆଉ because ଯେତେବେଳେ ଆମେ ଯିବୁ ନେକ୍ସଟ ରାଉଣ୍ଡକୁ, ତ କଷ୍ଟରେ କହିବାକୁ ପଡ଼ୁଛି, ବଟ୍ ଆମେ ତିନି ଜଣଙ୍କୁ thank you very much.
ହଁ। ହଁ, ଠିକ୍ ଅଛି sir, thank you, thank you sir.
Thank you.
କିଏ ହବ ରଜ ସୁନ୍ଦରୀ ବୋଲନା, କିଏ ହବ ରଜ ସୁନ୍ଦରୀ?
ପ୍ରଣାମ ଜଜେସ୍।
ପ୍ରଣାମ ଜଜେସ୍।
ପ୍ରଣାମ, ସମସ୍ତେ କେମିତି ଅଛ?
ପ୍ରଣାମ।
ପ୍ରଣାମ।
ଭଲ
ବହୁତ ଭଲ ଅଛୁ।
ବହୁତ ଭଲ।
ଅଛୁ।
କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
Thank you so much.
Thank you, ma'am.
ତମ ନାଁ ହଉଛି କ'ଣ?
Niharika Sunidhi Jena.
Niharika Sunidhi Jena.
Yes ma'am.
Niharika, ତମେ କୋଉ କ୍ଲାସରେ ପଢୁଛ?
Standard 4।
Standard 4। ଏଇଠି ରଜ ସୁନ୍ଦରୀକୁ କାହିଁକି ଆସିଛ?
ମୋ କଳା ଦେଖାଇବା ପାଇଁ।
ତମ କଳା କ'ଣ? ତମେ କଳା ଜାଣିଛ?
ଡ୍ୟାନ୍ସ, ସିଙ୍ଗିଂ ଜାଣିଛି, ମଡ଼େଲିଂ ଜାଣିଛି।
ସିଙ୍ଗିଂ ଆଉ କ'ଣ?
ମଡ଼େଲିଂ।
ମଡେଲିଂ ଜାଣିଛ?
Yes ma'am.
ତମେ ଏତେ ସୁନ୍ଦର ଡ୍ରେସଟା ପିନ୍ଧିକି ଆସିଛ, ମୁଁ ମଡେଲିଂ ତ ଦେଖିବି ତମର, ବଟ୍ ତମେ ରଜ ବିଷୟରେ କ'ଣ ଜାଣିଛ କୁହ?
ବହୁତ ଜିନିଷ ଜାଣିଛି।
ରଜ କେତେ ଦିନ ପାଳନ୍ତି?
ରଜ 5 ଦିନ ପାଳନ୍ତି।
ଆଉ ପ୍ରତିଦିନ କ'ଣ କ'ଣ କୁହନ୍ତି ତାକୁ? ଫାର୍ଷ୍ଟ ଦିନକୁ କ'ଣ କୁହନ୍ତି, ସେକେଣ୍ଡ ଦିନକୁ କ'ଣ କୁହନ୍ତି?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
Very good. ଆଉ ରଜରେ ତାର ମୁଖ୍ୟ ଯୋଉ ପିଠା ଖାଆନ୍ତି ସେଟା କୋଉଟା?
ପୋଡ଼ ପିଠା।
ପୋଡ଼ପିଠା?
Yes ma'am.
ପକ୍କା?
ପକ୍କା।
ତମକୁ ଭଲ ଲାଗେ ପୋଡ଼ପିଠା?
ହଁ।
ଆଚ୍ଛା, ସ୍ମୃତିରେଖା, ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣ।
Yes sir. Thank you so much sir.
କ'ଣ କରନ୍ତି ଆପଣ?
ମୁଁ ସାର୍ +2 ପରେ ଏବେ ଏଗ୍ରିକଲଚର୍ ପଢ଼ୁଛି।
ଆରେ ବାহ, କୋଉଠି ଆପଣଙ୍କ ଘର? ଭୁବନେଶ୍ୱର।
ଆମ ଘର କେନ୍ଦୁଝର ଆନନ୍ଦପୁର।
ମୋତେ ବଢ଼ିଆ ଲାଗିଲା। ଆପଣ ଏଗ୍ରିକଲଚର କାହିଁକି ଚୁଜ୍ କଲେ? I just want to know, ମୁଁ ଜାଣିବାକୁ ଚାହୁଁଛି।
ସାର୍, ମୋତେ ଗୋଟେ ଗଛକୁ ମାନେ ଫାର୍ଷ୍ଟ ଲଗେଇବାରୁ ବଡ଼ ହେବା ଯାଏଁ, ମାନେ ଫାର୍ଷ୍ଟ ଲଗେଇ ସାରିକି ତାପରେ ଆମେ ଯେତେବେଳେ ଦେଖନ୍ତି ସେ ଧୀରେ ଧୀରେ ଗ୍ରୋ କରୁଛି ଆଉ ହେଲ୍ଦି ଭାବରେ ଗ୍ରୀନଲି ଗ୍ରୋ କରୁଛି, ମାନେ ବିନା ଡିଜିଜ୍ ଲାଗିକି ଆମେ ଯଦି ତାକୁ ଭଲସେ ରଖିକି ଗ୍ରୋ କରିପାରୁଛନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗେ ଦେଖିବାକୁ। ତ ସେଥିପାଇଁ ମୁଁ ଏଗ୍ରିକଲଚର୍ ଚୁଜ୍ କଲି ସାର୍.
ସ୍ମୃତିରେଖା, ମୁଁ ଗୋଟେ କଥା କହିବି, ମୁଁ ଜାଣିନାହିଁ ଆଗକୁ କ'ଣ ହେବ, ଆପଣ ଆଗକୁ ଯାଉଛନ୍ତି ନ ଯାଉଛନ୍ତି, but one thing I can say, ଇଏ ଯେତିକି ଛୋଟିଆ ଜିନିଷ ଆପଣ ଡିସ୍କ୍ରାଇବ୍ କଲେ, ଲାଇଫ୍ରେ ବହୁତ ଆଗକୁ ଆପଣ ଯିବେ।
Yes sir. Yes sir. Thank you so much sir.
and ମୋତେ ଲାଗୁଛି ଆପଣଙ୍କ ବାବା ମା ବହୁତ ପ୍ରାଉଡ୍ ଫିଲ୍ କରିବେ। God bless you.
Thank you sir.
ଏଗ୍ରିକଲଚରରୁ ମୋର ଗୋଟେ କଥା ମନେ ପଡ଼ୁଛି। ମୁଁ ସ୍କୁଲ ଟାଇମ୍ରେ ମୁଁ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲି। ସେଇଥିପାଇଁ ଗୋଟେ ଲେଖା ଲେଖିଥିଲି ଇଂରାଜୀରେ। ଆମେ ଗୋଟେ ଲେଖିଥିଲୁ, ମୁଁ ମୋ ଗୋଟେ ସାଙ୍ଗ ମିଶିକି ଲେଖିଥିଲୁ, "Examination is a botheration from generation to generation,
Yes.
Yes.
failing which is father's insultation and mother's consolation. It is better to give up examination and adopt cultivation."
Oh wow,
ଯୋଉଥିପାଇଁ ଯୋଉଟାକି ତମେ Choose କରିଛ, but you are a good
Very nice.
nice.
student.
Smrutirekha, ମୁଁ ଯେହେତୁ ତମେ ଏଗ୍ରିକଲଚରକୁ ଏତେ ଭଲ ପାଉଛ ଆଉ ଆମ ମାନେ ପରିବେଶକୁ ଏତେ ଭଲ ପାଉଛ, ଯେମିତି କହିଲ ଗୋଟେ ଗଛ ବିଷୟରେ ଏତେ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କଲ, ମୁଁ ଖାଲି ଗୋଟେ ଛୋଟ ତମକୁ ଗୋଟେ କଥାଟେ ମନେ ପକେଇଦେବି।
Yes sir. Yes sir.
ମାନେ ସେଇଟା ଯଦି କହିପାରିଲ କହିପାରିଲ, ନହେଲେ ସେଇଟା ମାନେ ମୋର ମାନେ ଏମିତି ନୁହଁ ଯେ ଏଇଟା ତମକୁ ଗୋଟେ କୋଶ୍ଚିନ୍ ଏଇଟା ହେଲେ ହବ ନହେଲେ ନାହିଁ।
ଆଜ୍ଞା ସାର୍।
ଜୟ ଯବାନ ଜୟ କିଷାନ, ଏଇଟା କିଏ କହି?
ଆଜ୍ଞା। ଲାଲ ବାହାଦୁର ଶାସ୍ତ୍ରୀ।
ଠିକ୍ ଅଛି। ସ୍ମୃତି, ପ୍ରୀତି ସ୍ମିତା, ତମେ କୋଉଥିରେ ପଢୁଛ?
Yes sir. +2 second year.
+2 second year. Pana Sankranti ଜାଣିଛ?
ଆଜ୍ଞା।
ସେ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ହନୁମାନ ଜୟନ୍ତୀ କୁହନ୍ତି।
ହନୁମାନ ଜୟନ୍ତୀ କୁହନ୍ତି। ଆଚ୍ଛା, ସେଦିନ କ'ଣ ହୁଏ ଆକ୍ଚୁଆଲି ସବୁ?
ପଣା ସଂକ୍ରାନ୍ତିରେ ସେଇଟା ହେଉଛି ଆମ ଓଡ଼ିଆ ବର୍ଷର, ମାନେ ଓଡ଼ିଆମାନଙ୍କର ନବବର୍ଷ ସେଇଦିନ ଥାଏ। ଆଉ ସେଇଦିନ ପଣା କରାଯାଏ। ଚଉରା ଗଛ ଉପରେ ଢାଳରେ, ମାଟିର ଢାଳରେ ପଣା ରଖାଯାଏ ଆଉ ପୂଜା କରାଯାଏ ମାଆଙ୍କୁ।
ତମେ ପଣା ପିଇଛ?
ହଁ।
କ'ଣ କ'ଣ ସବୁ ପଣାରେ ପଡ଼େ?
ପଣାରେ ଆମର ବେଲ ପଡ଼େ ଆଉ ନଡ଼ିଆ ପଡ଼େ, ବିଭିନ୍ନ ପ୍ରକାର ଫଳମୂଳ ପଡ଼େ, ଭାଙ୍ଗ ପକେଇ ବି ପିଇପାରିବେ।
ମୁଁ ତ କହିନି ଭାଙ୍ଗ ପକେଇକି ପିଇବା ପାଇଁ।
ଅପସନାଲ ସେଟା।
ମାନେ ଅପସନାଲ ଦିଆହେଇଛି। ତମେ ଟ୍ରାଏ କରିଛ କେବେ ଭାଙ୍ଗ?
ହଁ।
ଟ୍ରାଏ କରିଛ?
ହଁ।
କଣ ହେଲା ତାପରେ?
କିଛି ହେଇନି କେବେ।
କିଛି ହେଇନି।
ସତରେ ଭାଙ୍ଗ ପକେଇକି ପିଇଛ?
ହଁ, ମାନେ ଆମ ଘରେ ଅଲଗା ରଖାଯାଏ, ମୁଁ ଜାଣିପାରୁନଥିଲି କି ସେଇଥିରେ ମିଶିଛି। ମୋତେ ବାବା ଏଇ ସାଇଡ଼୍ କହିଲେ, ମୁଁ ଏପଟ ସାଇଡ଼୍ଟା ପିଇଦିଏ।
ମାନେ ସେ ଜାଣିନଥିଲେ ପିଇ ଦେଇଛନ୍ତି।
ନା, ସେ ଜାଣିକି ପିଇଲେ।
ଆଉ
ଜାଣିଲେ ବାବା ଏଇଟା କହୁଛନ୍ତି ମାନେ ଆରଟା ପିଇବେ।
ତାପରେ ଯୋଉ ଘଟଣାଟା ହେଇଛି ସେ ଆକ୍ଚୁଆଲି ମନେ ନାହିଁ, ସେଇଥିପାଇଁ ସେ କହୁଛନ୍ତି କିଛି ତ ହେଇନି। ଠିକ ଅଛି, ଆମେ ଟିକେ ପୁଚି, ହଁ, ପୁଚି ଖେଳ ଦେଖିଦବା।
ପୁଚି
Okay ma'am.
Yes ma'am.
Skipping ତ କରିପାରିବେନି,
ପୁଚି ପୁଚି ଖେଳ ପରେ ଡାନ୍ସ କରିବ। ଓକେ, ଠିକ ଅଛି।
କଣ୍ଟିନ୍ୟୁ କରିଦବା। ଓକେ।
Music please.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମରେ ତୁ ଯେବେଠୁ କଲୁ।
ବହୁତ ହି ସୁନ୍ଦର ଥିଲା ଡାନ୍ସ ପରଫର୍ମାନ୍ସ। ତିନି ଜଣଙ୍କ ତ ଓଭରାଲି ବଢ଼ିଆ ଲାଗିଲା। ମୁଁ ଖାଲି କହିବି ନିହାରିକା, ଆମର କୁନି, ଆମର ଯିଏ ରଜ ସୁନ୍ଦରୀ ଅଛନ୍ତି, ଆଉ ଟିକେ ତମକୁ ପ୍ରିପାରେସନ୍ ଦରକାର ଆର ବର୍ଷ ପାଇଁ, ହେଲା? ଏ ବର୍ଷ ପ୍ଲିଜ୍ ସରି, ଏଇ ବର୍ଷ ତମେ ଆସିପାରୁନ ଆମ ସହିତ। ସ୍ମୃତିରେଖା ଆଉ ପ୍ରୀତିସ୍ମିତା, ତମେ ଦି ଜଣ ମେଗା ଅଡ଼ିସନକୁ ଯାଉଛ।
Thank you so much.
okay, ଆସ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
Preeti, congratulations.
ଆଜ୍ଞା, thank you so much.
So mega ଅଡିସନର competition ଆହୁରି ଟଫ୍ ଥିବ, ସବୁକିଛି ଆହୁରି ରାଇଜ୍ ଅପ୍ କରିଯାଇଥିବ, ତ କେତେ ପ୍ରିପେୟାର ତମେ ସେସବୁ ପାଇଁ?
ଯେତିକି ପ୍ରିପେୟାର ହେଇଥିଲେ ଲାଗୁଛି, ମାନେ କମ୍ପିଟିସନ୍ ଦେଖି ଲାଗୁଛି ବହୁତ ଟଫ୍ ଅଛି, ତାର 100 ଗୁଣା ଅଧିକ ପ୍ରିପେୟାର ହେବାକୁ ପଡ଼ିବ।
ଆମେ ଚାହିଁବୁ ତମେ ସେ ପ୍ରିପାରେସନ୍ ସହିତ ହିଁ ଆସ। Wishing you all the best.
Thank you so much.
Thank you. So ତମକୁ ମିଳିଯାଇଛି ଆମର ticket to mega audition, right? କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି।
ଆଉ ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ କି ଏଠିକା କଥା ଜାଣିନି, ବଟ୍ ତମେ ବହୁତ ଆଗକୁ ଯିବ।
ଚલો, ଆମେ ବି ୱିଶ୍ କରିବୁ ତମେ ବହୁତ ଆଗକୁ ଯାଅ, ମେଗା ଅଡିସନରେ ଫୁଲ୍ ପ୍ରିପାରେସନ୍ ସହିତ ଆସ। All the best and see you in mega audition.
Thank you.
Thank you.
ବୋଲ କିଏ ହବ ରଜ ସୁନ୍ଦରୀ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।